ଭାରତରେ ବନ୍ୟା ବିପର୍ଯ୍ୟୟ, 145 ଟପିଲା ମୃତ୍ୟୁ ସଂଖ୍ୟା, ଦିଲ୍ଲୀରେ ସ୍ଥିତି ଗମ୍ଭୀର। ବଦଳିଲା ପାଗ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା, 17ରୁ ବଢ଼ିବ ବର୍ଷାର ପରିମାଣ। ଫ୍ରାନ୍ସରେ ଭାରତୀୟ ୟୁପିଆଇ ଟଙ୍କାରେ ପେମେଣ୍ଟ କରିବେ ଟୁରିଷ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା। ଚନ୍ଦ୍ର ଅଭିମୁଖେ ଚନ୍ଦ୍ରଯାନ 3, 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡିଂ। ସିସୋଦିଆଙ୍କ ଜାମିନ ଆବେଦନ ମାମଲା, ଇଡି ସିବିଆଇକୁ ସୁପ୍ରିମକୋର୍ଟଙ୍କ ନୋଟିସ୍, 14 ଦିନରେ ଜବାବ ଦେବାକୁ ନିର୍ଦ୍ଦେଶ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ, 4 ମାସରେ ମଲେଣି 8 ଚିତା। ସିସୋର ଚିଟ୍ଫଣ୍ଡ ଠକେଇ ମାମଲା, ଅଭିଯୁକ୍ତ ପ୍ରଶାନ୍ତ ଦାସଙ୍କ ଆବେଦନ ଖାରଜ କଲେ high court. Bharat West Indies test series ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବାଜିମାତ।